ଗାମୁଆ ହାତୀପଲ ଢେଙ୍କାନାଳ ଜବଣସିଂ ପଞ୍ଚାୟତ ମାଧବୋଲ ଗାଁରେ 9ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଗତକାଲି ରାତିରେ ଭାଟକାଟେଣି ଏବଂ ଛାଡ଼ସିଂ ଗ୍ରାମ ଦେଇ ଯିବାବେଳେ ରାତି ପାଇଯିବାରୁ ହାତୀମାନେ ଜଙ୍ଗଲକୁ ଯାଇପାରିନଥିଲେ। ମାଧବୋଲ ଗାଁ ନିକଟରେ ଏକ ଗଛ ଥିବା ଜାଗାରେ ଅଟକି ଯାଇଥିଲେ। ଆଜି ସକାଳୁ ସକାଳୁ ହାତୀକୁ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗି ରହିଛି। ବନ ବିଭାଗ ଟିମ୍ ଆସି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ହାତୀ ପଲ ଜବଣସିଂ ମାଧବୋଲ ଗାଁରେ ଉତ୍ପାତ ମଚାଇଛନ୍ତି ଏବଂ 9ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ସେଠାରେ ଉପଦ୍ରବ କରୁଛନ୍ତି। ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ଗାମୁଆ ହାତୀପଲ ଢେଙ୍କାନାଳ ଜବଣସିଂ ପଞ୍ଚାୟତ ମାଧବୋଲ ଗାଁରେ 9ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଗତକାଲି ରାତିରେ ଭାଟକାଟେଣି ଏବଂ ଛାଡ଼ସିଂ ଗ୍ରାମ ଦେଇ ଯିବାବେଳେ ରାତି ପାଇଯିବାରୁ ହାତୀମାନେ ଜଙ୍ଗଲକୁ ଯାଇପାରିନଥିଲେ। ମାଧବୋଲ ଗାଁ ନିକଟରେ ଏକ ଗଛ ଥିବା ଜାଗାରେ ଅଟକି ଯାଇଥିଲେ। ଆଜି ସକାଳୁ ସକାଳୁ ହାତୀକୁ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗି ରହିଛି। ବନ ବିଭାଗ ଟିମ୍ ଆସି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ହାତୀ ପଲ ଜବଣସିଂ ମାଧବୋଲ ଗାଁରେ ଉତ୍ପାତ ମଚାଇଛନ୍ତି ଏବଂ 9ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ସେଠାରେ ଉପଦ୍ରବ କରୁଛନ୍ତି। ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି।